ସୋ ସଣ୍ଡେକୁ ATO exam ସରିଲା ଆଉ 2 ଦିନ ଭିତରେ OSSC ଆଡ଼ୁ ନୋଟିସ୍ ଜାରି ହେଲା। ନୋଟିସ୍ ଇନ୍ the sense ତୁମର ଆନ୍ସର୍ କି ଆସିଗଲା। ଆନ୍ସର୍ କି ସହିତ ତୁମମାନଙ୍କୁ ଅବଜେକ୍ସନ୍ ପାଇଁ ବି ଅପସନ୍ ଆସିଗଲା। ସୋ I no ତୁମମାନେ ଏବେ ତୁମର ଆନ୍ସର୍ କି ଚେକ୍ କରିବ ଆଣ୍ଡ ଆନ୍ସର୍ କି ଚେକ୍ କଲେ ତୁମମାନେ କାଫି ସାରା ଭୁଲ ବି ପାଇବ, because ମୁଁ ଏମିତି ନର୍ମାଲି ଆରିଥମେଟିକ୍ର ଦୁଇଟା କ୍ୱେଶ୍ଚନ୍ ଦେଖିଲି, ଯେଉଁ ଦୁଇଟା କ୍ୱେଶ୍ଚନ୍ ଏବେ ଭୁଲ ଅଛି। ବାଇ ଦ ଫାର୍ଷ୍ଟ ଆମେ ନୋଟିସ୍କୁ ଯିବା। ତ ନୋଟିସ୍ ଯଦି ତୁମମାନେ ଏଠି ଦେଖିବ, ନୋଟିସ୍ ତୁମର ଦେଇଛି ଏଇଟା inviting objection on provisional answer key. So first ତ ଏଇଟା ପ୍ରୋଭିଜନାଲ୍ ଆନ୍ସର୍ କି, ଏଇଟା ଫାଇନାଲ୍ ଆନ୍ସର୍ କି ନୁହେଁ, କାହିଁକିନା ତୁମେ ଦେଖିଥିବ CGLରେ ଦୁଇଥର ଚେଞ୍ଜ ହେଇଛି। ତ ଏଇଟା ବି ଚେଞ୍ଜ ହେବ, ତୁମମାନେ ବେଶୀ ୱରି ହେବନି। ଯେତେଟା ବି ଭୁଲ ଥିବ ତୁମମାନେ ଅବଜେକ୍ସନ୍ ରେଜ୍ କରିପାରିବ, ରାଇଟ୍? ଆଣ୍ଡ ଏଇଟା ଦେଖ, ତୁମମାନଙ୍କର ଏଇଠି ଦେଇଛି ତୁମମାନଙ୍କର ଯେ it is for the information of the candidate who have appeared the preliminary examination. Answer key ଦେଇଛି ତୁମମାନଙ୍କର। ଏଇଟା ତୁମେ ଲଗ୍ଇନ୍ କରିକି ପାଇଯିବ। ଇଭେନ୍ ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି ୟାର PDFଟା ବି। ଏଠି ଲେଖିଛି କି by the date of 19/7, ମାନେ 19 ତାରିଖ ଯାଇବା ଅଛି, ମାନେ 3 ଦିନ ଭିତରେ ତୁମକୁ ଅବଜେକ୍ସନ୍ ରେଜ୍ କରିବାର ଅଛି। ତ ଟିକେ ଫାଷ୍ଟ ଫରୱାର୍ଡ଼ ହେଇକି ରେଜ୍ କର। ବାଇ ଦ we, ମୁଁ ୟା ଉପରେ ଆଉ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଦେବି କେଉଁଟା କେଉଁଟା ଭୁଲ ଅଛି କହିକି। ବଟ୍ ଏବେ ଯେତିକି ଆନ୍ସର୍ କି ଦେଖିଲି, ମୁଁ ଉପରୁ ଯେଉଁଟା ଦେଖିଲି, ଆରିଥମେଟିକ୍ର ଦୁଇଟା କ୍ୱେଶ୍ଚନ୍ ମୋତେ ଭୁଲ ଲାଗୁଛି। ଲାଇକ୍ ସେଟ୍ ସିର 81 ଯେଉଁ କ୍ୱେଶ୍ଚନ୍ ନମ୍ବର, ସେଇଟା ରେସ୍ପେକ୍ଟିଭ୍ ତୁମମାନେ କ୍ୱେଶ୍ଚନ୍ ନମ୍ବର ଦେଖ। 81 ମାନେ ଏର ସେଇଟା 21, ବିର 51, ସେଟ୍ ସିର 81 ଆଉ ସେଟ୍ ଡିର 111। ସେଇଟା ଗୋଟେ ଭୁଲ ଅଛି। ଆଉ ଗୋଟେ ତୁମର 82nd question ବି ଭୁଲ ଅଛି, that means ତା ପର କ୍ୱେଶ୍ଚନ୍ଟା ସେଇଟା ବି ଭୁଲ ଅଛି, because ଗୋଟେର ଆନ୍ସର୍ ନାହିଁ। ଯେଉଁଟା 364 ଲେଖିଛି ସେଇଟା ତ କେବେ ହେବନି, କାହିଁକିନା ରିମାଇଣ୍ଡର କେବେ ବି ଥ୍ରୀ ଆସୁନି। ଆଣ୍ଡ ତା ପରଟା ଯେଉଁଟା ଅଛି ସେଇଟା 9:4 ୟା 4:9 ହେବ, ଯେଉଁଟାକି 5:4 ଦେଇଛି। ତେଣୁ ଏଇ ଦୁଇଟା ଭୁଲ ଅଛି ଏବେ ଦେଖିଲା ଭିତରେ। ଆଣ୍ଡ ରିଜନିଂର ଗୋଟେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ବି ଭୁଲ ଅଛି, ଯେଉଁ ସେଇଟା କଜିନ୍ କହିକି ସମଥିଙ୍ଗ ଆନ୍ସର୍ ଆସିଛି, ସେଇଟା ବ୍ରଦର ଆଣ୍ଡ ସିଷ୍ଟର ହେବ। ଏବେ ଏଇ ଟାଇମ୍ ପାଇଁ ମୁଁ ଏତିକି ପାଇଛି। ତୁମମାନେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ୟାକୁ କ୍ରସ୍ ଭେରିଫାଏ କରିବି ଆଉ ଥରେ ଆଣ୍ଡ ରାତିରେ ଗୋଟେ ଭିଡ଼ିଓ ତୁମମାନଙ୍କ ସହିତ ସେୟାର କରିବି। କାଇଣ୍ଡଲି ଏ ଭିଡ଼ିଓକୁ ଟିକେ ସେୟାର କରିନିଅ ସମସ୍ତଙ୍କ ସହିତ, ସୋ that ଏକାଥରେ ତୁମେମାନେ ଅବଜେକ୍ସନ୍ ରେଜ୍ କରିଦେବ। ଦେଲେ ଆଉ ଗୋଟେ ଯେଉଁ ଫାଇନାଲ୍ ଆନ୍ସର୍ କି ଆସିବ, ସେଇଟା ସବୁ ଠିକ୍ ହେଇକି ଆସିବ, ନହେଲେ CGL ଭଳିଆ ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି? ସୋ ଏଇଟା ଥିଲା ମୋ ଆଡ଼ୁ। ତୁମମାନେ ନିହାତି ସେୟାର କର ଭିଡ଼ିଓକୁ। Thank you very much for watching. Jay Jagannath.